ହେ ସରକାର, ମୋ ପୁଅକୁ ବଞ୍ଚେଇ ଦିଅ। ଏମିତି କୋହଭରା କଣ୍ଠରେ ଆଖିରୁ ଲୁହ ଝରାଇ ସରକାରଙ୍କୁ ହାତ ଯୋଡ଼ି ଆକୁଳ ନିବେଦନ କରୁଛନ୍ତି ଜଣେ ୬୦ବର୍ଷର ବିଧବା ମା। ଅର୍ଥ ଅଭାବରୁ ଆଜକୁ ୩ ମାସ ହେବ ବିଛଣାରେ ପଡ଼ି ରହିଛି ପୁଅ। ଯାହା କିଛି ଥିଲା ସବୁକିଛି ବିକି ଭାଙ୍ଗି ପୁଅର ଚିକିତ୍ସାରେ ଲଗାଇ ସାରିଛି ମା। ଏମିତିକି ପୁଅର ଚିକିତ୍ସା ପାଇଁ ଗାଁ ଗାଁ ବୁଲି ମାଗି ପୁଅକୁ ମେଡିକାଲ ନେଇଛନ୍ତି ମା। ଓଳିଏ ଖାଇଲେ ଆର ଓଳି ଉପବାସ। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦୋସିଙ୍ଗା ପଞ୍ଚାୟତ ବାଲିସାହି ଗ୍ରାମରେ। ଦୈତାରୀ ନାୟକ, ବୟସ ୩୬, ଆଜକୁ ୩ ମାସ ହେବ ଦୁଇଟି କିଡନୀ ହରାଇ ବିଛଣାରେ ପଡ଼ି ରହିଛନ୍ତି। ଦୈତାରୀର ଜଣେ ବିବାହିତ, ତାଙ୍କର ଗୋଟିଏ ହସଖୁସିର ପରିବାର ବି ଥିଲା। ଅଚାନକ ଦେହ ଅସୁସ୍ଥ ହେବାରୁ ଡାକ୍ତରକୁ ଦେଖାଇଥିଲେ। ଡାକ୍ତର ସମସ୍ତ ପରୀକ୍ଷା ନିରୀକ୍ଷା କରି ଜାଣିବାକୁ ପାଇଲେ ଦୈତାରୀର ଦୁଇଟି ଯାକ କିଡନୀ ନଷ୍ଟ ହେବାକୁ ବସିଲାଣି। ଏକଥା ଶୁଣି ଦୈତାରୀଙ୍କ ପରିବାରରେ ମାଡ଼ିଯାଇଥିଲା କଳା ବାଦଲ। ସ୍ୱାମୀର କିଡନୀ ଖରାପ ଖବର ଶୁଣି ସାତ ଜନ୍ମ ପାଇଁ ସାଥୀ ହୋଇ ହାତ ଧରି ଆସିଥିବା ସ୍ତ୍ରୀ ସ୍ୱାମୀର ବିପଦ ସମୟରେ ହାତ ଛାଡ଼ି ଚାଲିଗଲା। ଏଭଳି ବିପଦ ସମୟରେ ଦୈତାରୀର ଆଶାବାଡି ସାଜିଛି ଜନ୍ମଦାତ୍ରୀ ୬୦ବର୍ଷର ବିଧବା ମା। ପୁଅର ଚିକିତ୍ସା ବିଧବା ମା ପାଇଁ ସରକାର ଏବଂ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି। ଏ ବିଷୟରେ ସ୍ଥାନୀୟ ଯୁବ ସରପଞ୍ଚ ରାମକୃଷ୍ଣ ଜେନା ପଚାରି ବୁଝିଥିଲେ। ସେ କହିବା କଥା, ପଞ୍ଚାୟତ ତରଫରୁ ଯାହା ସାହାଯ୍ୟ କରାଯିବା କଥା କରାଯାଇଛି, ଆହୁରି କେମିତି ଅଧିକରୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବ ସେ ବିଷୟରେ ସରକାରଙ୍କୁ ଅବଗତ କରାଇବି। ଦୈତାରୀକୁ ସାହାଯ୍ୟ କରିବାକୁ ଚାହୁଁଥିଲେ SBI account number 33529062236, IFSC code SBIN0010904, branch Dhamra. ଚାନ୍ଦବାଲିରୁ ସାଗର ଆଳଙ୍କ report, the Republic Odisha 24 news.
Ranjan Kumar Sahu, ଜିଲ୍ଲା ପରିଷଦ।
ଯେଉଁ ଦୋସିଙ୍ଗା ବାଲିପୁର ଗାଁରେ ଦୈତାରୀ ନାୟକ ଯୋଉଠି କିଡନୀ ଗଲା ପରେ ତାଙ୍କ ସ୍ତ୍ରୀ ଛାଡ଼ିକି ପଳେଇଲେ, ବର୍ତ୍ତମାନ ତାଙ୍କର ବିଧବା ମା, କ'ଣ ତାଙ୍କ ସରକାରକୁ କିଛି ନିବେଦନ କରୁଛନ୍ତି ସାହାଯ୍ୟ କରିବା ପାଇଁ, କ'ଣ?
ଆପଣ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି, ଦୈତାରୀ ନାୟକ ଦୋସିଙ୍ଗା ଗ୍ରାମ ପଞ୍ଚାୟତ ବାଲିସାହିରେ ତାଙ୍କର ଦୁଇଟା କିଡ଼ନୀ ନଷ୍ଟ ହେଇଛି ଆଉ ତାଙ୍କ ଘରେ ବି ପରିବାର ତାଙ୍କ ପାଖରେ ଛାଡ଼ିକି ପଳାଇଛନ୍ତି। ଯାହା ସରକାର ସାହାଯ୍ୟ ସବୁ ଥିଲା, ତେବେ ତା'ର ରାସନ କାର୍ଡ଼ ନାହିଁ, ଆଉ ତାକୁ କେମିତି ଯୋଡ଼ିବାକୁ ପଡ଼ିବ, ସେଥିପାଇଁ ଆମେ ତାକୁ MI ସହିତ କଥା ହେଲି। ସେ ହେଇକି ତାକୁ କେମିତି କ'ଣ ଯୋଡ଼ିବା କଥା, ରାଜ୍ୟ ସରକାରଙ୍କ ଯେଉଁ SFS କାର୍ଡ଼ରେ ଯୋଡ଼ିବା ପାଇଁ କଥା ହେଇଥିଲୁ ଏବଂ ଆଉ ଯାହା ସାହାଯ୍ୟ ସୁଯୋଗ ତାଙ୍କୁ ଦରକାର ଅଛି, ଆମେ ତୁରନ୍ତ ତାଙ୍କ ପାଖରେ ପହଞ୍ଚିକି ସାହାଯ୍ୟ କରିବା ପାଇଁ ଆଗେଇବୁ। ଏବଂ ସେଠିକା ଲୋକାଲ୍ ସରପଞ୍ଚ ସହିତ ବି କଥା ହେଇଥିଲୁ, ସିଏ ବି ମଧ୍ୟ ଯାଇଥିଲେ ଏବଂ ସିଏ ତାଙ୍କୁ ଦେଖିକି ଆସିଛନ୍ତି ଏବଂ ଆଉ ଯାହା ପ୍ରଶାସନ ତରଫରୁ ଯାହା ସୁବିଧା ସୁଯୋଗ ଅଛି, ଆମେ ତାଙ୍କୁ ଶୀଘ୍ର ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
CSC Chandbali.
କ'ଣ ପାଇଁ ଦୈତାରୀ ଦାସ ଦୁଇଟା କିଡନୀ ଥିଲେ?
ଆଜ୍ଞା।
ଆଉ ଯୋଉ ଆପଣ ଆସିଥିଲେ, କ'ଣ ଦେଖିଲେ, ତାଙ୍କ କ'ଣ କୋଉ ମାନେ ପଜିସନ ସେମାନେ ଅଛନ୍ତି?
ଆକ୍ଚୁଆଲି ତାଙ୍କର ଡାଇବେଟିକ୍ ନ୍ୟୁରୋପାଥି କେସ୍ଟା, ଡାଇବେଟିସ୍ ହେଲା ପରେ ଇମ୍ପ୍ରପର୍ ଟ୍ରିଟମେଣ୍ଟ ଯୋଗୁଁ ସେ ତାଙ୍କର କିଡ଼ନୀ ଦୁଇଟା ଫେଲର ହେଇଛି। ତା ସହିତ ଗୋଡ଼ ଦୁଇଟା ଫୁଲା ରହୁଛି, ଡାଇବେଟିକ୍ ଅଲସରେସନ୍ ହେଇଛି ତାଙ୍କର, ଯେଉଁ ଗ୍ରେଡ୍ 2 ଏ ଗୋଟାକର ହେଇଛି। ଆଉ I FI ଗୁଡ଼ା ସ୍ୱେଲିଂ ରହୁଛି, ଆସାଇଟିସ୍, ପେଟ ଫୁଲା ରହୁଛି, ଏଗୁଡ଼ା ରହୁଛି। କଣ୍ଡିସନ୍ ଟିକେ ବହୁତ ଖରାପ ଅଛି।
କ'ଣ କରାଯାଇପାରିବ, ସୁସ୍ଥ ହେଇପାରିବ ଆପଣ?
ତାଙ୍କର ହାୟର ଟ୍ରିଟମେଣ୍ଟ ପ୍ରୋଭାଇଡ଼ କଲେ ଟିକେ ସୁବିଧା ହେବ। ଆମେ ତ CDM tweet case ପଠେଇଦେଲେ, ଆମେ ଇନଚାର୍ଜ ସାର୍ ପଠେଇଥିଲେ ଆମେ।